ହାତୀ ଉପଦ୍ରବ ଏକ ନିତିଦିନିଆ ଘଟଣା ପାଲଟିଛି। ଏଭଳି ସ୍ଥିତିରେ ରାତିରେ ଆତ୍ମରକ୍ଷା ପାଇଁ ବିଦ୍ୟୁତ୍ ଆଲୁଅ ଏକମାତ୍ର ଭରସା। ହେଲେ 10 ଦିନରୁ ଉର୍ଦ୍ଧ୍ୱ ହେବ ଅନ୍ଧାରରେ ଚାରୋଟି ପଞ୍ଚାୟତବାସୀ। ଏଭଳି ଅଘୋଷିତ ବିଦ୍ୟୁତ୍ କାଟ ନେଇ ସ୍ଥାନୀୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଲେ ଉତ୍ତରରେ କହୁଛନ୍ତି ସୋଲାର ଲଗାଇ ନିଅ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଘଟଣା ଯାହା ବାବଦକୁ ଆଜି।
ଆରେ, ଆମେ ଆସିଛୁ ଏଇ ଲାଇନ୍ ପାଇଁ। ଏଇ ଲାଇନ୍ ପାଇଁ ଅଭିଯୋଗରେ ଆସିଛୁ। ଅଭିଯୋଗରେ ଛୁଆ ପିଲା ପାଠ ସାଠ ପଢ଼ି ପାରିଲାନି, ଦୁନିଆ କିଛି ହେଇପାରୁନି। ତାପରେ କ'ଣ କରୁଛି, ଏବେ ଆସିଲେ ଗୋଟେ ତାଲା ପକେଇ ଦେଇଛି, ସ୍ୱତନ୍ତ୍ର ତାଲା ପକେଇ ଦେଇଛି। ଏ କରେଣ୍ଟ ବାଲା 10 ଦିନ ହେଲା କରେଣ୍ଟ ଦେଇନି, 10 ଦିନ ହେଲା କରେଣ୍ଟ ଦେଇନାହିଁ। ଆପଣମାନେ ବୁଝୁଥିବେ, 10 ଦିନ ହେଲା କରେଣ୍ଟ ଦେଇନାହିଁ। ତାପରେ ପୋଲିସ ବାଲା କ'ଣ କହୁଛନ୍ତି, ତାଲା ପକେଇ ଘର ରୁମ୍ଟା ପକେଇବୁ, ଅଫିସଟା ପକେଇବୁ ବୋଲେ କହୁଛନ୍ତି ତମେ ଜେଲ୍ ଯିବ। କି ଆମେ ଜେଲ୍ ଯିବୁ? ଆମେ ଚୋର କରିଛୁ କି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଆମର କରେଣ୍ଟ ଚାହୁଁଛୁ, ନହେଲେ ତାର ଖୁଣ୍ଟ ଫୁଣ୍ଟ ନେଇକରି ତାର ସଇଲା କାମ। ମୋର କହିବା ସେତିକି, ମୋର କହିବା।
ବିଦ୍ୟୁତ କାର୍ଯ୍ୟାଳୟରେ ଆଜ୍ଞା ବାରମ୍ବାର ଲାଇନ୍ କଟିଂ ହେଉଛି। ମାନେ ମାସରେ 15 ଦିନ ଲାଇନ୍ ଅଛି, 15 ଦିନ ନାହିଁ। ଆଉ ଏମାନଙ୍କୁ ଆମର ଫୋନ୍ କଲା ବେଳକୁ ଜେଇକୁ କହୁଛନ୍ତି ଯେ ଜେଇ, ତୁମର ଯଦି ଏତେ ପ୍ରୋବ୍ଲେମ୍ ହେଉଛି ସୋଲାର ଲଗାଅ। ଆମେ ଯଦି ସୋଲାର ଲଗାଇବା ଆଜ୍ଞା, ଲାଇନ୍ କ'ଣ ପାଇଁ ନେଇଛୁ? ସେ ପଚାରିଲା ବେଳକୁ ସେ ବିରକ୍ତ ହେଉଛନ୍ତି, ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ଆମର ପାଖରେ ରେକର୍ଡ଼ିଂ ବି ଅଛି ଆଜ୍ଞା।
କ'ଣ ଦାବି କରିବେ?
ଆମର ଦାବି ହେଉଛି ଆଜ୍ଞା, ବିଦ୍ୟୁତ କଟିଂ ହେଲା ମାନେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନିଆ ହେଉ।
ତ ବର୍ତ୍ତମାନର ଦାବି କ'ଣ ରହୁଛି?
ବର୍ତ୍ତମାନର ଦାବି ହେଉଛି ଜେଇ ଆଉ ଆମର SDO sir କେହି ନାହାନ୍ତି, ସେମାନେ ଆସନ୍ତୁ, ଆସିକରି ଏଟା ସମାଧାନ କରନ୍ତୁ ଆଉ ତୁରନ୍ତ ଲାଇନ୍ ବ୍ୟବସ୍ଥା କରନ୍ତୁ।
ଆଉ ସମାଧାନ ନହେଲା ଯାଏଁ ଆପଣ ଏମିତି ହଡ଼ତାଳ କରୁଥିବେ?
ହଁ, ଆମେ ଯଦି ସମାଧାନ ନ ହେବା ପର୍ଯ୍ୟନ୍ତ ଏଠି ଅନଶନ ଜାରି ରହିବ।
ତେବେ ଏଭଳି ଏକ ବିବାଦୀୟ ସ୍ଥିତିରେ ସମ୍ପୃକ୍ତ ଯନ୍ତ୍ରୀ ସମସ୍ୟାର ସମାଧାନ କରିବା ଦିଗରେ ତତ୍ପରତା ଦେଖାଇବା ବଦଳରେ ଦାୟିତ୍ୱହୀନ ଉତ୍ତର କେତେ ଯଥାର୍ଥ, ବିଭାଗୀୟ ମନ୍ତ୍ରୀ ଜବାବ ଦେବେ କି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
କ'ଣ ହେଇଛି ଘଟଣା ଆଜି? କ'ଣ ହେଇଛି ଘଟଣା ଯାହାକୁ ଆଜି ବିଦ୍ୟୁତ ବିଭାଗରେ ତାଲା ପକେଇଛନ୍ତି, କ'ଣ କହିବେ ତାକୁ?
ନାଇଁ ସାର୍, ଆମେ ସେ ମାସ ନ କରିଥାଇ ଆମେ ଇଲେକ୍ଟ୍ରିକ୍ ବିଲ୍ ଆନତେ ପରେ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇଦେଉ। ଆଜିକେ 15 ଦିନ ହେଲାନି, ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇକିରି ଆଉ ସେ ଲାଇନ୍ ଦଉନାହିଁ। ଆଉ ଦଉନାହିଁ ବୋଲେ ଆମେ ଆଜି ଲାଷ୍ଟରେ ଆମେ ଛୋଟ ଛୋଟ ଛୁଆ ମାସିକିଆ ଛୁଆ ସେ ନାତିଟା ହେଇଛି ଯେ ଛୋଟ ଛୁଆ ମାସ ହେଇଛି, କାହିଁକି ଦେଖିନି ସେଇଟା ଆମେ ଜାଣିବା ଦରକାର।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଆମର ଲାଇନଟା ଦେବା ଦରକାର। ଆଉ ଆସିଲେ ବି କାଟି ଦଉଛନ୍ତି, ଘର ଦୁଆର ଭାଙ୍ଗି ଦଉଛନ୍ତି। ଲାଇନଟା ଦେଲେ ସିନା ଆମେ ଦେଖିକରି ଆମେ ଲାଇନଟା କାଟି ଦଉଛି, କାହିଁକି ଆମେ ଅନ୍ଧାର କିସ କରିବୁ?
ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟିର କାରଣ ପାଲଟିଥିବା ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିଭିନ୍ନ ପଞ୍ଚାୟତବାସୀ ଏକଜୁଟ ହୋଇ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ବେଶ କିଛି ଦିନ ହେବ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଥିବାରୁ ଆଜି ସାରଙ୍ଗଗଡ଼, ଚିତ୍ରପୋଷି, ବଡ଼ଦେଉଳି, ରସମତଲା ଚାରୋଟି ପଞ୍ଚାୟତର ଭଅଁରା, ଅସନବାଣୀ, ଚିତ୍ରପୋଷି, ପିଙ୍ଗୁ, ଭଦୁବେଡ଼ା, ସାରଙ୍ଗଗଡ଼, ସିମିଗାଁର ଗ୍ରାମବାସୀମାନେ ମିଳିତ ଭାବେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଥିଲେ।
କିଛି ଘଟଣା ଯାହାକୁ ନେଇ ଆଜି ବିଦ୍ୟୁତ ବିଭାଗରେ ଆସି ତାଲା ପକେଇଛନ୍ତି।
ଦେଖନ୍ତୁ ସାର୍, ଆମର ସାରଙ୍ଗଗଡ଼ ପଞ୍ଚାୟତରେ ମାନେ 10 ଦିନ ହେଲା ଆମର ଟୋଟାଲି କରେଣ୍ଟ ନାହିଁ। ତ ତେଣୁକରି ଫୋନ୍ କଲା ବେଳେ ସାର୍ କହୁଛନ୍ତି ଯେ ହଁ ପଠାଉଛି ବେଲା ପଠାଉଛି, ଦେଖି ଦେଖି 10 ଦିନ ହେଇଗଲା ନାଇଁ ବଡ଼େ। ଆମେ ଆସିକି ଏଠି ଓହ୍ଲେଇଛୁ ଅଫିସକୁ ଆଉ।
ତ କ'ଣ ଦାବି ରହୁଛି?
ଦାବି କହିଲେ ସେ କରେଣ୍ଟ ଆମକୁ ଦେବେ କି ନହେଲେ ଖୁଣ୍ଟା ଉଣ୍ଟା ଉଠେଇକି ଆଣି ଆସନ୍ତୁ ବା ଚଳିଲା କଥା, ଆମର ଯେମିତି ଚଳୁଥିଲୁ ସେମିତି ଚଳିବୁ। ଆଉ ଯଦି ଦେବା କଥା ତ ଆମକୁ ଭଲସେ କରେଣ୍ଟ ଦିଅନ୍ତୁ।
ଆଉ କେତେଟା ଗାଁର ଲୋକ ଆଜି ଆସିଛନ୍ତି, ଉପସ୍ଥିତ ଅଛନ୍ତି?
ଆମର ପାହାଡ଼ଭଙ୍ଗା, ସାରଙ୍ଗଗଡ଼, ପାହାଡ଼ଭଙ୍ଗା, ତାପରେ ଭଦୁଗଡ଼ା, ପିଙ୍ଗୁ, ଇଆଡ଼େ ବରଦୌଡ଼ିରେ ବି ଲୋକ ଅଛନ୍ତି ଆଜ୍ଞା।
ଉଲ୍ଲେଖଯୋଗ୍ୟ, କିଛିଦିନ ହେବ ତିନୋଟି ପଞ୍ଚାୟତରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ସାରଙ୍ଗଗଡ଼ ପଞ୍ଚାୟତରେ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଥିବାରୁ ସେହି ପଞ୍ଚାୟତର ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।